ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କାର୍ତ୍ତିକ ମାସ ପଞ୍ଚୁକରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏହି ଦୁଇଟି ଜିନିଷ ଅର୍ପଣ କରନ୍ତୁ। କୌଣସି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ କେବେ ବି ଆସିପାରିବ ନାହିଁ। ଏହା ସତ୍ୟ ଅଟେ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ପ୍ରକୃତ ସତ୍ୟ ବଚନ ଆପଣମାନେ ମନେ ରଖନ୍ତୁ। ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ଏହି ଦୁଇଟି ଜିନିଷ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ତାଦ୍ୱାରା କେବେ ବି ବିଧବା ଯୋଗ ସ୍ପର୍ଶ କରିପାରିବ ନାହିଁ, କାହାରି ମଧ୍ୟ ସ୍ୱାମୀଙ୍କର ମୃତ୍ୟୁ ହେବ ନାହିଁ। ଏହା ସତ୍ୟ ଅଟେ। ଦ୍ୱିତୀୟରେ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି କହୁଛନ୍ତି କି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ସିନ୍ଦୁର ବା ଲାଲି ଲାଲ ହୋଇଥିବା ଫୁଲକୁ ଅର୍ପଣ କରିବା ଉଚିତ ନା ଅନୁଚିତ ଅଟେ? କାହିଁକି ନା ମା ତୁଳସୀ ମା ବିଧବା, ମା ବୃନ୍ଦାବତୀ ମା ତୁଳସୀ ମା ଏକ ବିଧବା। ବିଧବା ଥିବା କାରଣରୁ କୌଣସି ବି ଲାଲି ଜିନିଷ ତାଙ୍କୁ ଅର୍ପଣ କରିବା ଉଚିତ ନୁହଁ। ଏହି ସର୍ବସ୍ୱ କଥାକୁ ଆମେ ସ୍କନ୍ଦ ପୁରାଣ ଶାସ୍ତ୍ରରୁ ଜାଣିପାରିବା। ଏହାକୁ ଆପଣ ମନେ ରଖନ୍ତୁ। ଶାସ୍ତ୍ର କଥାକୁ ସଦାସର୍ବଦା ସତ୍ୟ ବୋଲି ମାନିବା ଅତ୍ୟଧିକ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ଭାଗ୍ୟରେ ଥିଲେ ଶାସ୍ତ୍ରୀୟ କଥାକୁ ଶ୍ରବଣ କରିପାରିବା, ତାଦ୍ୱାରା ଅପାର ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ଧର୍ମର ମାସ ପଞ୍ଚୁକରେ ଆପଣମାନେ ଯଦି ଏହି ସର୍ବସ୍ୱ କଥାକୁ ମାନନ୍ତି ବା ନିଜେ ମଧ୍ୟ କରନ୍ତି, ତାଦ୍ୱାରା ଯାହା ବି କିଛି ଚମତ୍କାର ଘଟିବ ଏହି କ୍ଷଣି ଆପଣ ନିଜ ନୟନରେ ଦେଖିପାରିବେ। ଏହା ସତ୍ୟ ଅଟେ, ଆପଣମାନେ ବିଶ୍ୱାସ କରନ୍ତୁ। ବର୍ଷ ବର୍ଷ ଧରି ଆପଣମାନେ ଯେତେ ମଧ୍ୟ ଧନକୁ ସଞ୍ଚିତ କରିପାରୁନାହାନ୍ତି, ତାହେଲେ ଏହି ଶାସ୍ତ୍ରକୁ ଯଦି ଆପଣ ନିଜ କର୍ଣ୍ଣରେ ଶ୍ରବଣ କରିବେ, ତାହେଲେ ଯେତେ ମଧ୍ୟ ବିପଦ ଥିବ ସବୁକିଛି ଟଳିଯିବ। ଏହାକୁ ଆପଣ ଶ୍ରଦ୍ଧାର ସହିତ ଭକ୍ତିର ସହିତ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ଏହି ଦୁଇଟି ସୁନ୍ଦର ତଥ୍ୟ, ଯାହାକି ପ୍ରତ୍ୟେକ ନାରୀଙ୍କର ଭାଗ୍ୟକୁ ଜୀବନକୁ ବଦଳାଇ ଦେଇଥିବା କଥା। ସ୍କନ୍ଦ ପୁରାଣରେ ଉଲ୍ଲେଖ କରିଥିବା ସ୍ୱୟଂ ଭଗବାନ ଶ୍ରୀହରି ଏହି କାର୍ତ୍ତିକ ମାସ ସାରା ଆଉ ପଞ୍ଚୁକରେ ମଧ୍ୟ ବହୁତ ସୁନ୍ଦର କିଛି ତଥ୍ୟ ଉଲ୍ଲେଖ ଅଛି, ଯାହାକୁ ନିଜ କର୍ଣ୍ଣରେ ଶ୍ରବଣ କରିବା ଆଉ ନିହାତି ଭାବରେ ଏହିସବୁ ଭୁଲ କରିବା ନାହିଁ କିମ୍ବା ଯେକୌଣସି କାର୍ଯ୍ୟ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କରିବା, ସେ ପୁଣି ହୃଦୟର ସହିତ। ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏହି ଦୁଇଟି ଜିନିଷ ଅର୍ପଣ କରିବା ଦ୍ୱାରା କେବେ ବି କୌଣସି ନାରୀଙ୍କ ଜୀବନରେ ବିଧବା ଯୋଗ ଆସିନଥାଏ ମଧ୍ୟ। ସେଥିପାଇଁ ଏହି ଦୁଇଟି କଥାକୁ ମଧ୍ୟ ଆମେ ଶ୍ରବଣ କରିବା। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ତୁଳସୀ ମା ଯେତେ ମଧ୍ୟ ଜନ୍ମ ନେଉଥିଲେ, କେବଳ ଭଗବାନ ଶ୍ରୀହରିଙ୍କୁ ନିଜ ଅନ୍ତରର ସହିତ ପ୍ରେମ କରୁଥିଲେ, ତାଙ୍କୁ ବିବାହ କରିବେ ବୋଲି ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଯେକୌଣସି ଜନ୍ମରେ ମଧ୍ୟ ଭଗବାନ ଶ୍ରୀହରିଙ୍କୁ ବିବାହ କରିନଥିଲେ କି ନିଜର ସ୍ୱାମୀ ରୂପରେ ମଧ୍ୟ ପ୍ରାପ୍ତ କରିନଥିଲେ। ପୁରାଣରେ ଉଲ୍ଲେଖ ଥିବା ପ୍ରକୃତ ସତ୍ୟତା ଯେମିତିକା ସତ୍ୟଯୁଗରେ ମା ବୃନ୍ଦାବତୀ ତୁଳସୀ ମା ଗୋଟିଏ ଥର ନୁହେଁ ବରଂ ଦୁଇଟି ଥର ଜନ୍ମଗ୍ରହଣ କରିଥିଲେ। ସେହି ସମୟରେ ମା ତୁଳସୀ ମା କେତେ ମଧ୍ୟ ଚିନ୍ତା କରୁଥିଲେ, କିନ୍ତୁ ଭଗବାନ ଶ୍ରୀହରିଙ୍କୁ ବିବାହ କରିପାରୁନଥିଲେ। ଏହାର ପ୍ରକୃତ କାରଣ ହେଉଛି, ମା ବୃନ୍ଦାବତୀ ତୁଳସୀ ମା ଏକ ଯେତେବେଳେ ଜନ୍ମଗ୍ରହଣ କରୁଥିଲେ ସତ୍ୟଯୁଗରେ, ତାଙ୍କ ନାମ ଥିଲା ସୁନ୍ଦରୀ। ସେତେବେଳେ ତାଙ୍କ ପିତା ମାତା କେତେ ମଧ୍ୟ ବାଧ୍ୟ କରୁଥିଲେ, କିନ୍ତୁ ମା କାହାରି କଥାକୁ ମଧ୍ୟ ଶୁଣୁନଥିଲେ ଆଉ ଅନ୍ୟ କୌଣସି ପୁରୁଷକୁ ବିବାହ କରୁନଥିଲେ। ଆଉ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କୁ ମଧ୍ୟ କହିଥିଲେ କି ତାଙ୍କେ ଯଦି ବିବାହ କରିବେ ତାହେଲେ କେବଳ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ଆଉ କାହାକୁ ମଧ୍ୟ ନୁହଁ। ଦେଖୁ ଦେଖୁ ତାଙ୍କ ବାପା ମାଆଙ୍କର ବୟସ ହୋଇଗଲା ଆଉ ଧୀରେ ଧୀରେ କରି ତାଙ୍କ ବାପା ସାଥିରେ ମା ମଧ୍ୟ ମୃତ୍ୟୁବରଣ କରିଲେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ରାଜ୍ୟର ରାଜକୁମାରୀ କେବଳ ସୁନ୍ଦରୀ ଥିଲେ, ଅର୍ଥାତ୍ ତୁଳସୀ ଥିଲେ, କାହାକୁ ମଧ୍ୟ ବିବାହ କରିନଥିଲେ। ସେହି କାରଣରୁ ତାଙ୍କର ନିଜର ରାଜ୍ୟକୁ ଅନ୍ୟ ବ୍ୟକ୍ତି ହାତରେ ଦେଇ ତାଙ୍କେ ଏକ ଆଶ୍ରମକୁ ଚାଲିଗଲେ। ଯେହେତୁ ତୁଳସୀଙ୍କର ମଧ୍ୟ ବୟସ ହୋଇଯାଇଥିଲା, ଧୀରେ ଧୀରେ କରି ତାଙ୍କେ ମଧ୍ୟ ମୃତ୍ୟୁବରଣ କରିଲେ। ଗୋଟିଏ ଆଶ୍ରମରେ ମା ବୃନ୍ଦାବତୀ ତୁଳସୀ ମାଙ୍କର ମୃତ୍ୟୁବରଣ ହେଲା। ସେହି ସମୟରେ ତାଙ୍କର ନାମ ଥିଲା ସୁନ୍ଦରୀ। ପୁଣି ଥରେ ତାଙ୍କେ ଜନ୍ମ ନେଇଥିଲେ ଆଉ ଭଗବାନ ଶ୍ରୀହରିଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛିତ କରିଥିଲେ, କିନ୍ତୁ ତାଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇନଥିଲା ଆଉ ଧୀରେ ଧୀରେ କରି ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଆପଣମାନେ ଯଦି ପ୍ରକୃତ ଶାସ୍ତ୍ର କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ। ନିହାତି ପ୍ରକୃତ ସତ୍ୟ ବଚନ ଆପଣ ଶୁଣନ୍ତୁ। ତାପରେ କିଛି କ୍ଷଣ ପରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେତେବେଳେ ଭଗବାନ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ପୁଣି ଥରେ ମା ତୁଳସୀ ମାର ଜନ୍ମ ହେଲା। ଆଉ ସେହି ସମୟରେ ତାଙ୍କ ନାମ ଥିଲା ତୁଳସୀ, ବୃନ୍ଦାବତୀ ନୁହଁ। ଯେତେବେଳେ ଭଗବାନ ଶ୍ରୀହରିଙ୍କୁ ତାଙ୍କେ ବିବାହ କରିଲେ, ସେହି ସମୟରେ ତାଙ୍କ ନାମ ରହିଲା ବୃନ୍ଦାବତୀ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ ବଚନ। ମା ତୁଳସୀ ନାମକୁ ଧାରଣ କରି ପୁଣି ଥରେ ଜନ୍ମ ହେଲେ ଦ୍ୱାପର ଯୁଗରେ। ସେହି ସମୟରେ ମା ଏକ ରାକ୍ଷସକୁ ବିବାହ କରିଥିଲେ। ଯେତେବେଳେ ତାଙ୍କେ ଗୋଟିଏ ରାଜ୍ୟରେ ଜନ୍ମ ହୋଇଥିଲେ, ଯେହେତୁ ତାଙ୍କର ପୂର୍ବ ଜନ୍ମରେ କିଛି ଭୁଲ କରିଥିବା କାରଣରୁ ପଛର ଯେକୌଣସି ବି କଥା, ଯେମିତିକି ପୂର୍ବ ଜନ୍ମର ଭଗବାନ ଶ୍ରୀହରିଙ୍କୁ ବିବାହ କରିବାର ଇଚ୍ଛା ବିଲକୁଲ ବି ଭୁଲିଗଲେ। ନିଜ ବାପା ମାଆଙ୍କର କଥା ଅନୁଷ୍ଠାନରେ ଏକ ରାକ୍ଷସକୁ ବିବାହ କରିଲେ ମା ତୁଳସୀ। ମା ତୁଳସୀ ଏକ ଅତ୍ୟଧିକ ଶକ୍ତି ମଧ୍ୟ ଥିଲେ, କାହିଁକି ନା ତାଙ୍କେ ଗୋଟିଏ ପୁରୁଷକୁ ହିଁ ଚାହୁଁଥିଲେ ଆଉ ସେହି ପୁରୁଷ ହେଉଛି ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ପ୍ରତ୍ୟେକ ଦେବୀ ଦେବତାଠାରୁ ଉଚ୍ଚ ବୋଲି ଭାବୁଥିଲେ। ତୁଳସୀ ମା ଏକ ଶକ୍ତି ଥିଲେ ମଧ୍ୟ, ତାଙ୍କ ଶକ୍ତିଶାଳୀ ଥିଲେ, ତାଙ୍କ ପାଖରେ ଅପାର ଶକ୍ତି ଥିଲା। ଆଉ ସେହି ଶକ୍ତି ବଳରେ ତାଙ୍କ ସ୍ୱାମୀ ରାକ୍ଷସ ଥିବା କାରଣରୁ ଦିନକୁ ଦିନେ ତାଙ୍କେ ଆହୁରି ଅଧିକା ପ୍ରତ୍ୟେକ ବ୍ୟକ୍ତି, ଦୁଃଖୀ ଗରିବ ଲୋକକୁ ହିଂସା, ଗର୍ବ, ଅହଙ୍କାର କରି ହତ୍ୟା କରୁଥିଲେ ଆଉ ତାଙ୍କୁ ବହୁତ କଷ୍ଟ ଦଣ୍ଡ ମଧ୍ୟ ଦେଉଥିଲେ। କିଛି ମୁନି ଋଷିକୁ ମଧ୍ୟ ହତ୍ୟା କରିଦେଉଥିଲେ। ତାଙ୍କର ପୂଜା, ତାଙ୍କର ହୋମ ମଧ୍ୟ ଭଙ୍ଗନ କରୁଥିଲେ। ପ୍ରତ୍ୟେକ ଋଷି କ୍ରୋଧିତ ହେଉଥିଲେ ଆଉ ଅଭିଶାପ ଦେଉଥିଲେ ଆଉ ତାଙ୍କର ମୃତ୍ୟୁବରଣ ମଧ୍ୟ ହେଉଥିଲା। ସେହି ସମୟରେ ଭଗବାନ ଶ୍ରୀହରି ତାଙ୍କର ରୂପକୁ ଅଲଗା ରୂପକୁ ଧାରଣ କରି ଯାଇ ତାଙ୍କ ସ୍ୱାମୀଙ୍କର ରୂପକୁ ପରିଧାନ କରି ତୁଳସୀ ମା ପାଖରେ ପହଞ୍ଚିଲେ। ଶାସ୍ତ୍ର ଅନୁଷ୍ଠାନରେ ଏମିତି କିଛି ଘଟଣା ଘଟିଥିଲା। ସେହି ସମୟରେ ପୁଣି ଥରେ ମା ତୁଳସୀ ମା ଜାଣିପାରିଲେ କି ତାଙ୍କ ସ୍ୱାମୀ ତାଙ୍କର ଶକ୍ତି ବଳରେ ଲୋକଙ୍କର କଲ୍ୟାଣ ନୁହେଁ, ବରଂ ଲୋକମାନଙ୍କୁ ବହୁତ କଷ୍ଟ, କଠିନ ଦଣ୍ଡ ଦେଉଛନ୍ତି। ସେତେବେଳେ ସ୍ୱାମୀଙ୍କୁ କ୍ରୋଧିତ କରିବା ଆରମ୍ଭ କରିଦେଲେ। ଶକ୍ତିଶାଳୀ ମିଳିଥିବା କାରଣରୁ ନିଜର ପତ୍ନୀଠାରୁ ରାକ୍ଷସ ପାଇଁ ଏକ କ୍ରୋଧର କାରଣ ହୋଇଗଲେ। କ୍ରୋଧ ଥିବା କାରଣରୁ ଆଉ ଶକ୍ତି ରାକ୍ଷସକୁ ପ୍ରାପ୍ତ ହେଲା ନାହିଁ। ଧୀରେ ଧୀରେ କରି ସୈନିକ ଲଢ଼ାଇ କରି କରି ନିଜର ସ୍ୱାମୀଙ୍କର ଅର୍ଥାତ୍ ରାକ୍ଷସର ମୃତ୍ୟୁବରଣ ଘଟିଲା। ସେହି ସମୟରେ ମା ବୃନ୍ଦାବତୀ ଏକଲା ହୋଇଗଲେ ଆଉ ତାଙ୍କେ ବିଧବା ମଧ୍ୟ ହୋଇଥିଲେ। ଶାସ୍ତ୍ର ଅନୁଷ୍ଠାନରେ ତୁଳସୀ ମା କେବଳ ଗୋଟିଏ ମାସ ପାଇଁ ବିଧବା ଧାରଣ କରି ରହିଲେ। ଯେହେତୁ ତାଙ୍କର ସ୍ୱାମୀଙ୍କ ରୂପକୁ ଧାରଣ କରି ଯାଇଛନ୍ତି, ସେହି ସମୟରେ ତାଙ୍କୁ ମଧ୍ୟ ଅଭିଶାପ ଦେଇଦେଇଥିଲେ ଆଗରୁ, ଅର୍ଥାତ୍ ବହୁତ କ୍ରୋଧରେ ଆସି ଅଭିଶାପ ଦେଇଦେଇଥିଲେ। ଆଉ ସେହି ଅଭିଶାପ ହେଉଛି ଭଗବାନ ଶ୍ରୀହରି ପଥର ହୋଇଯାଇଥିଲେ। ଯେତେବେଳେ ପୂର୍ବର ସର୍ବସ୍ୱ କଥାକୁ ଜ୍ଞାତ ହେଲା, ସେତେବେଳେ ଜାଣିପାରିଲେ ଭଗବାନ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ଜନ୍ମ ଜନ୍ମାନ୍ତର ମା ତୁଳସୀ ମା ଭାବୁଥିଲେ। ସେହି ସମୟରେ ତାଙ୍କେ ଜାଣିପାରିବାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ କି ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ସେହି ସମୟରେ ମା ବୃନ୍ଦାବତୀ ତୁଳସୀ ମା ଭଗବାନ ଶ୍ରୀକୃଷ୍ଣଙ୍କୁ ବାଙ୍କ ବିହାରୀ ରୂପକୁ ଧାରଣ କରି ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କୁ ବିବାହ କରିଲେ, ଅର୍ଥାତ୍ ତୁଳସୀ ମାଙ୍କୁ ବିବାହ କରିଲେ। ଆଉ ସେତେବେଳେ ତାଙ୍କ ନାମ ଦେଲା, ତୁମର ନାମ ହେଉଛି ଆଜିଠାରୁ ବୃନ୍ଦାବତୀ। ପ୍ରତ୍ୟେକ ମାନବ, ପ୍ରତ୍ୟେକ ମନୁଷ୍ୟଙ୍କର କଲ୍ୟାଣ ନିମନ୍ତେ ତୁମର ଜନ୍ମ, ଆଉ ତୁମର ନାମ ହେବ ବୃନ୍ଦାବତୀ।
ଯେକୌଣସି ବ୍ୟକ୍ତି ଯଦି ବୃନ୍ଦାବତୀ ନାମକୁ ସୁମରଣ କରି ପୂଜା କରିବ, ତାହେଲେ ତାଙ୍କର ପୂଜା ଫଳର ତାକୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ଏମିତି ଭାବରେ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଦେଲେ। ଦେଖୁ ଦେଖୁ କିଛି ସମୟ ଚାଲିଗଲା। ପୌରାଣିକ ମତରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ପ୍ରକୃତ ସତ୍ୟତା ଯେପରି, ଚାଲନ୍ତୁ ଜାଣିବା। ମା ବୃନ୍ଦାବତୀ ତୁଳସୀ ମାଙ୍କର ଏହି ଦୁଇଟି ଜିନିଷ ଅତ୍ୟଧିକ ପ୍ରିୟ। ସେହି ଦୁଇଟି ଜିନିଷ ହେଲା, ଗୋଟିଏ ଦିନ ମା ଲକ୍ଷ୍ମୀଙ୍କୁ ଅତ୍ୟଧିକ ସ୍ନେହ ଶ୍ରଦ୍ଧାରେ ଭଗବାନ ଶ୍ରୀହରି ତାଙ୍କର ପ୍ରିୟ ଜିନିଷକୁ ଅର୍ପଣ କରିଲେ ତାଙ୍କ ଭୁବନରେ ଶୟନ କରୁଥିବା ବେଳେ। ସେହି ସ୍ଥାନରେ ମା ବୃନ୍ଦାବତୀ ମଧ୍ୟ ସେହି ଭୁବନରେ ରହୁଥିଲେ। ଦେଖିଲେ କି ତାଙ୍କ ଆଖି ଆଗରେ ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷକୁ ଭଗବାନ ଶ୍ରୀହରି ଦେଉଛନ୍ତି, କିନ୍ତୁ ମୋର ପ୍ରିୟ ଜିନିଷ ମୋତେ ଅର୍ପଣ କରୁନାହାନ୍ତି। ଏମିତି ବିଚାର କରି ତାଙ୍କେ ଭୁବନକୁ ଛାଡ଼ି ବହୁ ଦୂରକୁ ଚାଲିଗଲେ। କିଛି କ୍ଷଣ ପରେ ଭଗବାନ ଶ୍ରୀହରି ଦେଖିଲେ କି ତାଙ୍କୁ ତୁଳସୀ କେଉଁଠାରେ ମଧ୍ୟ ଦେଖାଯାଉନାହିଁ। ଦାସୀମାନଙ୍କୁ ଡକାଇଲେ ଆଉ ପ୍ରତ୍ୟେକ ଦାସୀଙ୍କୁ ପଚାରିଲେ କି ତୁଳସୀ କେଉଁଆଡ଼େ ଚାଲି ଯାଇଛନ୍ତି, ତୁମେ କ'ଣ ଦେଖିଛ କି? କିନ୍ତୁ କୌଣସି ବି ଦାସୀ କହିବାକୁ ଲାଗିଲେ, ଆମେ ମା ତୁଳସୀକୁ ପ୍ରାତଃ ସମୟରୁ ମଧ୍ୟ ଦେଖିନାହୁଁ। ସେହି ସମୟରେ ମା ଲକ୍ଷ୍ମୀ ଆସିଲେ ଆଉ ଭଗବାନ ଶ୍ରୀହରିଙ୍କୁ କହିବାକୁ ଲାଗିଲେ, ବୋଧେ କେଉଁ କାର୍ଯ୍ୟ ଥିବା କାରଣରୁ ତୁଳସୀ ଅନ୍ୟ କେଉଁ ରାସ୍ତାକୁ ଚାଲି ଯାଇଛନ୍ତି। ଯେତେବେଳେ ସନ୍ଧ୍ୟାକାଳ ହେବ ବା ରାତ୍ର ହେବ, ସେହି ସମୟରେ ଆସିଯିବେ। ତୁମେ କୌଣସି ବି ଚିନ୍ତା କରିବା ଆବଶ୍ୟକତା ନାହିଁ। ଦେଖୁ ଦେଖୁ ସନ୍ଧ୍ୟା ସମୟ ହୋଇଗଲା, ପୁଣି ରାତ୍ର ସମୟ ହୋଇଗଲା। ସେହି ସମୟରେ ମଧ୍ୟ ବୃନ୍ଦାବତୀ ଆଉ ନିଜ ଭଗବାନ ଶ୍ରୀହରିଙ୍କର କକ୍ଷକୁ ବା ଭୁବନକୁ ଆସିଲେ ନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ଭଗବାନ ଶ୍ରୀହରି। ପ୍ରତ୍ୟେକ ଦାସୀକୁ, ସୈନିକକୁ ମଧ୍ୟ ବାହାରକୁ ପଠାଇବାକୁ ଲାଗିଲେ ଆଉ କହିବାକୁ ଲାଗିଲେ, ତୁଳସୀ କେଉଁଆଡ଼େ ଚାଲି ଯାଇଛନ୍ତି ଆଉ ତାଙ୍କୁ ଶୀଘ୍ର ଖୋଜାଯାଉ, ତାଙ୍କୁ ନିଜ ଭୁବନକୁ ଡକାର ଆଣାଯାଉ। ଏମିତି କହି ପ୍ରତ୍ୟେକ ବ୍ୟକ୍ତି ବୃନ୍ଦାବତୀଙ୍କୁ ଖୋଜିବା ପାଇଁ ବାହାରେ ପଡ଼ିଲେ। ସେହି ସମୟରେ ନାରଦ ମୁନି ମଧ୍ୟ ଆସିଲେ। ଭଗବାନ ଶ୍ରୀହରିଙ୍କୁ କହିବାକୁ ଲାଗିଲେ, ତୁମେ କାହିଁକି ଏତେ ଚିନ୍ତିତ ରହିଛ ପ୍ରଭୁ? ତୁମର ଏହିପରି ଚିନ୍ତିତ ମୋତେ ବିଲକୁଲ ବି ଭଲ ଲାଗୁନାହିଁ। ସେହି ସମୟରେ ଭଗବାନ ଶ୍ରୀହରି ନାରଦକୁ ପ୍ରକୃତ ସତ୍ୟତା କହିଲେ। ନାରଦ ମଧ୍ୟ କହିଲେ, ହେ ପ୍ରଭୁ, ତୁମେ ବିଲକୁଲ ବି ବ୍ୟସ୍ତ ହୁଅ ନାହିଁ। ମୁଁ ନିଜେ ଯିବି ଆଉ ମା ତୁଳସୀଙ୍କୁ ଖୋଜି ଆଣିବି ଆଉ ତୁମ ପାଖରେ ପହଞ୍ଚାଇ ଦେବି। ତୁମେ ଶୀଘ୍ର ନିଜ କକ୍ଷକୁ ଚାଲିଯାଅ ଆଉ ତୁମେ ବିଶ୍ରାମ ନିଅ। ଏମିତି କହି ନାରଦ ମୁନି ଚାଲିଗଲେ। ଦେଖୁ ଦେଖୁ ବହୁତ ଅନ୍ଧକାର ରାତ୍ର ମଧ୍ୟ ହୋଇଗଲା, କିନ୍ତୁ ବୃନ୍ଦାବତୀ ତୁଳସୀ ମାର ବିଲକୁଲ ବି ଦେଖା ମିଳିଲା ନାହିଁ। ପୁଣି ଥରେ ପ୍ରାତଃ ସମୟ ହୋଇଗଲା। ସେହି ସମୟରେ ଭଗବାନ ଶ୍ରୀହରି ଚାଲିଗଲେ। ନିଜ ଭୁବନକୁ ଯାଇ ପ୍ରତ୍ୟେକ ଦାସୀଙ୍କୁ, ସୈନିକକୁ ମଧ୍ୟ ପଚାରିବାକୁ ଲାଗିଲେ, ତୁମେ କ'ଣ ବୃନ୍ଦାବତୀଙ୍କୁ କେଉଁଠାରେ ଦେଖିଲ କି? ତାକୁ ଡାକିଲ କି କିମ୍ବା କହିଲ କି କିମ୍ବା ସୂଚନା ଦେଲ କି? ଏହି ସବୁ କଥା ଶୁଣି ଦାସୀମାନେ କହିବାକୁ ଲାଗିଲେ, ଆମେ କେଉଁଠାରେ ମଧ୍ୟ ତୁଳସୀ ମାଆଙ୍କୁ ଦେଖିଲୁ ନାହିଁ। ଆମକୁ କ୍ଷମା କରିଦିଅ ପ୍ରଭୁ। ସବୁଆଡ଼େ ଖୋଜିଲୁ, କିନ୍ତୁ ତୁଳସୀ ମାଆକୁ ଦେଖିଲୁ ନାହିଁ। ସେହି ସମୟରେ ଭଗବାନ ଶ୍ରୀହରି କହିଲେ କି ମୁଁ ନିଜେ ହିଁ ଯିବି ଆଉ ତୁଳସୀ ଖୋଜିବାକୁ ପଡ଼ିବ। ଏମିତି ବିଚାର କରି ଭଗବାନ ଶ୍ରୀହରି ନିଜ ମହଲରୁ ବାହାରି ଦେଖୁ ଦେଖୁ ବହୁତ ଦୂରକୁ ଚାଲିଗଲେ। ବହୁତ ବଡ଼ ବଡ଼ ବୃକ୍ଷ ଥିଲା ଆଉ ସେହି ବୃକ୍ଷ ହେଉଛି କେବଳ ତୁଳସୀ ବୃକ୍ଷ। ତୁଳସୀ ବୃକ୍ଷ ଅର୍ଥାତ୍ ବୃନ୍ଦାନଗର ଭିତରେ ଏକ ସୁନ୍ଦର କୋଠା ଘର ରହିଥିଲା ବା ଏକ ସୁନ୍ଦର ଘରଟିଏ ରହିଥିଲା। ସେହି ଘର ଦେଖି ଭଗବାନ ଶ୍ରୀହରି ଚିନ୍ତା କରିଲେ କି ଆଜି ପର୍ଯ୍ୟନ୍ତ ସେହି ସୁନ୍ଦର ନଅରଟିଏ ନଥିଲା, ଅତ୍ୟନ୍ତ ଶୀଘ୍ର କେଉଁଆଡ଼ୁ ଆସିଗଲା ଏହି ନଅର? କିଏ ସେ ବନେଇଛି ମୋର ଅନୁମତି ନ ନେଇ? ଏମିତି ବିଚାର କରି ଭଗବାନ ଶ୍ରୀହରି କ୍ରୋଧରେ ଯାଇ ସେହି ନଅର ଭିତରେ ପହଞ୍ଚିଲେ ଆଉ ଦେଖିଲେ କି ସେହି ନଅର ଭିତରେ କିଏ ଅଛନ୍ତି। ଆଉ କେହି ନୁହନ୍ତି, ବରଂ ମା ବୃନ୍ଦାବତୀ ତୁଳସୀ ମା ଅଛନ୍ତି।
ଆଉ କହିବାକୁ ଲାଗିଲେ, ତୁମେ କାହିଁକି ଏତେ କ୍ରୋଧ କରି ଏହିଠାକୁ ଆସିଗଲ? ଏହି ନର ତୁମେ କାହିଁକି ପ୍ରସ୍ତୁତ କରିଲ? ଏହି ସାଙ୍ଗେ ସାଙ୍ଗେ ମୋରି ସାଥିରେ ଯାଅ ଆଉ ଆମ ଭୁବନକୁ ଚାଲିଯିବା। ସେହି ସମୟରେ ମା ବୃନ୍ଦାବତୀ କହିବାକୁ ଲାଗିଲେ, ମୁଁ ଆଉ କୌଣସି ବି ଭୁବନକୁ ଯିବି ନାହିଁ, କାହିଁକି ନା ଏହି ଭୁବନ ମୁଁ ନିଜେ ହିଁ ବନାଇଛି ଆଉ ଏହି ଭୁବନରେ ମୁଁ ଅତ୍ୟଧିକ ଖୁସି ରହିବି। ଏମିତି କହିଲେ ଆଉ ପୁଣି ଥରେ ନିଜ କକ୍ଷକୁ ଚାଲିଗଲେ। ଭଗବାନ ଶ୍ରୀହରି କେତେ ମଧ୍ୟ ଡାକିଲେ, କିନ୍ତୁ ମା ବୃନ୍ଦାବତୀ ତୁଳସୀ ମା ଶୁଣିଲେ ନାହିଁ। କିଛି କ୍ଷଣ ବିଚାର କରିଲେ ଆଉ ତାଙ୍କେ ଭାବିଲେ କି ମା ବୃନ୍ଦାବତୀ ତୁଳସୀ ମାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଆଣି ନିଶ୍ଚିତ ଭାବରେ ଦେବାକୁ ପଡ଼ିବ, ତାଦ୍ୱାରା ବୃନ୍ଦାବତୀ ବହୁତ ଖୁସି ହେବେ ଆଉ ମୋ ସାଥିରେ ଆସିବେ। ଏମିତି ବିଚାର କରି ମା ବୃନ୍ଦାବତୀ ତୁଳସୀ ମାଙ୍କୁ କହିବାକୁ ଲାଗିଲେ ଯେ ତୁମର ମୁଁ ଅତ୍ୟଧିକ ପ୍ରିୟ ଜିନିଷ ଆଣିଛି, ତୁମେ ନିଜର ନୟନ ଦୁଇଟି ନୟନକୁ ବନ୍ଦ କର ଆଉ ମୁଁ ତୁମ ନିଜ ହସ୍ତରେ ଦେବି। ସେତେବେଳେ ଭଗବାନ ଶ୍ରୀହରିଙ୍କର କଥା ଶୁଣି ନିଜର ଦୁଇଟି ନୟନକୁ ବନ୍ଦ କରିଲେ ଆଉ ତାଙ୍କ ହସ୍ତରେ ମଧ୍ୟ ଭଗବାନ ଶ୍ରୀ ହରି ଦେଲେ। ଆଉ ଦୁଇଟି ଯାକ ପ୍ରିୟ ଜିନିଷ ଦେଖି ମା ବୃନ୍ଦାବତୀ ବହୁତ ଖୁସି ହୋଇଗଲେ, ବହୁତ ଖୁସି ହୋଇଗଲେ। ସେତେବେଳେ କହିବାକୁ ଲାଗିଲେ, ତୁମେ ଯଦି ଏହି ଦୁଇଟି ମୋର ଅତ୍ୟଧିକ ପ୍ରିୟ ଜିନିଷ ଦେଇଛ, ତାହେଲେ ଏହି କ୍ଷଣି ହିଁ ମୁଁ ତୁମ ସାଥିରେ ତୁମ ଭୁବନକୁ ଯିବି ଆଉ ତୁମ ପାଖରେ ରହିବି, କେବେ ବି କ୍ରୋଧ କରିବି ନାହିଁ। ସେହି ସମୟରେ ମା ବୃନ୍ଦାବତୀ ତୁଳସୀ ମାଙ୍କର ଏହି ଖୁସି ଦେଖି ଭଗବାନ ଶ୍ରୀହରି କହିବାକୁ ଲାଗିଲେ, ତାହେଲେ ଗୋଟିଏ ବଚନ ଦିଅ, ଯେକୌଣସି ବ୍ୟକ୍ତି ଯଦି, ଯେକୌଣସି ନାରୀ ଯଦି ତୁମକୁ ଏହି ଦୁଇଟି ଜିନିଷ ଅର୍ପଣ କରନ୍ତି, ତାହେଲେ ତାଙ୍କର ସର୍ବସ୍ୱ ମନସ୍କାମନା ତୁମେ ପୂରଣ କରିବ। ଏକଥା ଶୁଣି ମା ବୃନ୍ଦାବତୀ ବହୁତ ଖୁସି ହେଲେ ଆଉ ତାଙ୍କୁ ପ୍ରତିଜ୍ଞା ମଧ୍ୟ ଦେଲେ। ସେହି ଦୁଇଟି ଜିନିଷ ପ୍ରତ୍ୟେକ ବ୍ୟକ୍ତି ମା ବୃନ୍ଦାବତୀ ତୁଳସୀ ମାକୁ ନିହାତି ଭାବରେ ଅର୍ପଣ କରନ୍ତୁ, ପ୍ରତ୍ୟେକ ସ୍ତ୍ରୀ। ସେହି ଦୁଇଟି ଜିନିଷ ହେଉଛି ଲାଲ ସିନ୍ଦୁର। ଲାଲ ସିନ୍ଦୁର ମା ବୃନ୍ଦାବତୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯେତେବେଳେ ଏହି ଲାଲ ସିନ୍ଦୁର ପ୍ରତ୍ୟେକ ନାରୀଙ୍କର ମଥାରେ ଥାଏ, ତାଙ୍କ ସ୍ୱାମୀଙ୍କର ଆୟୁଷ ପ୍ରତି କୌଣସି ବିପଦ ନଥାଏ। କୁହାଯାଉଛି କି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ନାରୀଙ୍କର ମଥାରେ ସିନ୍ଦୁର ଥିବା ପର୍ଯ୍ୟନ୍ତ କୌଣସି ବି ଯମଦୂତର ସାହସ ହେବ ନାହିଁ ତାଙ୍କର ସ୍ୱାମୀଙ୍କୁ ଛଡ଼ାଇ ନେବା ପାଇଁ। ସେଥିପାଇଁ ସିନ୍ଦୁରର ମହତ୍ତ୍ୱ ଅଧିକରୁ ଅଧିକ ରହିଥାଏ। ମା ବୃନ୍ଦାବତୀଙ୍କର ଏହି ଲାଲ କଲର ସିନ୍ଦୁର ଅତ୍ୟଧିକ ପ୍ରିୟ। ଆଉ ଦ୍ୱିତୀୟରେ ହେଉଛି ଦୁଇ ପଟ ଶଙ୍ଖା। ଅନ୍ୟ ଏକ ହସ୍ତରେ ଦୁଇଟି ଶଙ୍ଖା ଆଉ ଅନ୍ୟ ଏକ ହସ୍ତରେ ଦୁଇଟି ଶଙ୍ଖା। ଏହି ଚାରୋଟି ଶଙ୍ଖା ମାଙ୍କର ଅତ୍ୟଧିକ ପ୍ରିୟ, ଲାଲ କଲରର ଶଙ୍ଖା। ଯେତେବେଳେ ଭଗବାନ ଶ୍ରୀହରି ବୃନ୍ଦାବତୀଙ୍କୁ ଏହି ଲାଲ କଲରର ଦୁଇଟି ଦୁଇ ଚାରୋଟି ଶଙ୍ଖା ଆଉ ସିନ୍ଦୁର ଅର୍ପଣ କରନ୍ତି, ମା ବୃନ୍ଦାବତୀ ବହୁତ ଖୁସି ହୋଇଥାନ୍ତି। ଆଉ ସେତେବେଳେ ଆଶୀର୍ବାଦ ପ୍ରଦାନ କରିଲେ କି ଯେକୌଣସି ବି ନାରୀ ଯଦି ମୋତେ ଏହି ସୁନ୍ଦର ଜିନିଷ ଅର୍ପଣ କରିବ, ଲାଲ କଲରର ଶଙ୍ଖା ଆଉ ଲାଲ କଲରର ସିନ୍ଦୁର ଯଦି ମୋତେ ଅର୍ପଣ କରିବ, ତାହେଲେ କୌଣସି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ ଆସିପାରିବ ନାହିଁ। ଏମିତି ଭାବରେ ପ୍ରତ୍ୟେକ ସ୍ତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଲେ ଆଉ ଜୀବନରେ କେବେ ବି ଅଭାବ ମଧ୍ୟ ରହିପାରିବ ନାହିଁ। ସେହି କାରଣରୁ ମା ବୃନ୍ଦାବତୀ ତୁଳସୀ ମାଙ୍କର ଏହିପରି ଅପାର ଆଶୀର୍ବାଦ ପ୍ରତ୍ୟେକ ନାରୀ ପାଖରେ ପହଞ୍ଚି ପାରିବ, ଯାହାକି ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ପ୍ରତ୍ୟେକ ନାରୀମାନେ ଏହି କାର୍ତ୍ତିକ ମାସ ପୁଣ୍ୟର ମାସ ପଞ୍ଚୁକରେ ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏହି ଦୁଇଟି ଜିନିଷ ଅର୍ପଣ କରନ୍ତି, ତାଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ଏବେ ମନେ ରଖନ୍ତୁ, ମା ବୃନ୍ଦାବତୀ ତୁଳସୀ ମା ପ୍ରକୃତରେ ବିଧବା, ଆଉ ତାଙ୍କୁ ଏହି ସିନ୍ଦୁର ଦେବା କି ଦେବା ନାହିଁ, ଦେବା ଦ୍ୱାରା କେଉଁ ସବୁ ସଂକେତ ମିଳିଥାଏ। ମା ବୃନ୍ଦାବତୀ ତୁଳସୀ ମା ନିହାତି ଭାବରେ ବିଧବା, କାହିଁକି ନା ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୌରାଣିକ ମତରେ ଉଲ୍ଲେଖ ଅଛି, ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ତୁଳସୀ ମା କେବେ ବି ବିଧବା ନୁହଁ। କାହିଁକି? ଏହାର କାରଣ ହେଉଛି ତାଙ୍କେ ଯେତେ ମଧ୍ୟ ଜନ୍ମ ହେଉଥିଲେ, କେବଳ ଭଗବାନ ଶ୍ରୀ ହରିଙ୍କୁ ନିଜର ସ୍ୱାମୀ ରୂପରେ ବାଛିଥିଲେ।
ଯେତେ ମଧ୍ୟ ଜନ୍ମ ନେଉଥିଲେ, କେବଳ ଭଗବାନ ଶ୍ରୀହରିଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଯଦି ଏମିତି କିଛି ଭୁଲ କରିବା କାରଣରୁ ତାଙ୍କେ ଅନ୍ୟ ଏକ ପୁରୁଷକୁ ବିବାହ କରିଥିଲେ ଆଉ ତାର କଲାକର୍ମ ଫଳବଶତଃ ତାର ମୃତ୍ୟୁ ହୋଇଥିଲା, ତଥାପି ମା ବୃନ୍ଦାବତୀ ତୁଳସୀ ମା ଗୋଟିଏ ମାସ ତାପରେ ବାଙ୍କ ବିହାରୀ ରୂପକୁ ଧାରଣା କରି ଭଗବାନ ଶ୍ରୀହରିଙ୍କୁ ବିବାହ କରିଥିଲେ। ସେହି କାରଣରୁ ମା ବୃନ୍ଦାବତୀ ତୁଳସୀ ମା କେବେ ବି ବିଧବା ନୁହଁ। କାହିଁକି ନା ଯେତେ ମଧ୍ୟ ଜନ୍ମ ହେଉଥିଲେ ଆଉ ଜନ୍ମ ନେଉଥିଲେ କେବଳ ଭଗବାନ ଶ୍ରୀହରିଙ୍କ ପାଇଁ, ସେଥିପାଇଁ ତାଙ୍କେ ବିଧବା ନୁହଁ। ତାଙ୍କ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଆପଣ ଏହି ଦୁଇଟି ଜିନିଷ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ଲାଲ ହୋଇଥିବା ଚୁଡ଼ି, ଲାଲ ହୋଇଥିବା ସିନ୍ଦୁର, ଏହି ଦୁଇଟି ଜିନିଷ ଆପଣ ପଞ୍ଚୁକରେ ମାଆଙ୍କୁ ଅର୍ପଣ କରନ୍ତୁ। ଦେଖନ୍ତୁ, କୌଣସି ବି ସ୍ତ୍ରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ, କେବେ ବି ଆସିନଥାଏ। ଏହା ସତ୍ୟ ଅଟେ। ଏହାକୁ ଆପଣମାନେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣ ଚମତ୍କାର ଅପାର ପ୍ରାପ୍ତ ପାଇପାରିବେ। ମାଆଙ୍କର ଆଶୀର୍ବାଦ କେବଳ ବିଧବା ଯୋଗକୁ ଦୂର କରିନଥାଏ, ବରଂ ଘରେ ସୁଖ ଶାନ୍ତି ମଧ୍ୟ ବଢ଼ିଥାଏ, ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ଯେତେ ମଧ୍ୟ ବାସ୍ତୁ ଦୋଷ ଅଛି ତାହା ମଧ୍ୟ ଦୂରେଇ ଯାଇଥାଏ। ତୁଳସୀ ମାଆଙ୍କର ପ୍ରାତଃ ସମୟରେ ମୁଖକୁ ଦର୍ଶନ କରିବା ଦ୍ୱାରା ଦିନସାରା ଶୁଭରେ କଟିଥାଏ। ଠିକ୍ ସେପରିକା ମାଆଙ୍କର ଏପରି ଗଛକୁ ନିହାତି ଭାବରେ ପ୍ରତ୍ୟେକ ଭବନରେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଏହାକୁ ପୂଜା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସ ସାରା କେବଳ ମା ବୃନ୍ଦାବତୀ ତୁଳସୀ ମାଆଙ୍କୁ ପୂଜା କରାଯାଏ। ସେଥିପାଇଁ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, ମା ବୃନ୍ଦାବତୀ ତୁଳସୀ ମା କେବେ ବି ବିଧବା ନୁହନ୍ତି। ତାଙ୍କ ମସ୍ତକରେ, ତାଙ୍କ ପତ୍ରରେ ନିହାତି ଭାବରେ ଆପଣ ସିନ୍ଦୁର ଅର୍ପଣ କରନ୍ତୁ, ଶଙ୍ଖା ତାଙ୍କୁ ପିନ୍ଧାଇ ଦିଅନ୍ତୁ। ଦେଖିବ, ଏହାର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଆପଣମାନେ ଏକଥାକୁ ବିଶ୍ୱାସ କରନ୍ତୁ। ମା ବୃନ୍ଦାବତୀ ତୁଳସୀ ମା ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନକୁ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଆଉ ଜୀବନକୁ ମଧ୍ୟ ବଦଳାଇ ଦେଇଥାଏ। ଏହାକୁ ଆପଣ ଥରୁଟିଏ ମାତ୍ର ବିଶ୍ୱାସ କରନ୍ତୁ, ହାତଛଡ଼ା କରନ୍ତୁ ନାହିଁ ଏହି ପଞ୍ଚୁକ। କାହିଁକି ନା ଚଳିତ ବର୍ଷରେ ପଞ୍ଚୁକ ପଡ଼ୁଛି 5 ଦିନ ଜାଗାରେ 4 ଦିନ। ଏହି 4 ଦିନ ଯାକ ଆପଣ ମା ବୃନ୍ଦାବତୀ ତୁଳସୀ ମାକୁ ଭଲ ଭାବରେ ସେବାସୁତ୍ର କରନ୍ତୁ, ପୂଜା ଆରାଧନା କରନ୍ତୁ। ଏହାର ପୁଣ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ପାଇପାରିବ। ଆପଣମାନଙ୍କୁ ଏପରି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଶାସ୍ତ୍ରୀୟ କଥା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।